ବ୍ରହ୍ମପୁରର ହରିହର ପଣ୍ଡା ପରିବାର ସହ 2018 ମସିହାରେ ବାହାରିଲେ ପୁରୀ ଅଭିମୁଖେ। ଘରୁ ନିଜ ପୁଅ ସହ ଭାଇ ଭାଉଜଙ୍କ ସହିତ ପୁରୀ ଅଭିମୁଖେ ବାହାରିଲେ। ଗଲାବେଳେ ଟ୍ରେନରେ ଭାବି ଭାବି ଯାଉଥାନ୍ତି, କାଳିଆ, ବହୁତ ଦିନ ପରେ ତୋର ଡୋରି ଲଗାଇଲୁ, ମନ ଖୁସି ଅଛି ତୋର ଦର୍ଶନ ପାଇଁ। ଏଇଠୁ କହିଦେଉଛି କାଳିଆ, ବହୁତ ଥର ମନ୍ଦିର ଭିତରେ ପଣ୍ଡାମାନଙ୍କର ଏପଟ ସେପଟ କଥା ଶୁଣିଛି। ଯଦି ଆଜି ସେମିତି କିଛି ମୋ ସହ ଘଟିଲା, ତେବେ ତତେ ଆଉ ଜୀବନରେ କେବେ ବି ଦର୍ଶନ କରିବାକୁ ଆସିବିନି। ସେଇ ବାହାରୁ ଅରୁଣ ସ୍ତମ୍ଭ ନିକଟରୁ ଦର୍ଶନ କରିଦେଇ ଫେରି ଆସିବି। ଯେବେ ଯାଏଁ ଠିକ୍ରେ ଦର୍ଶନ ନ କରେଇଛୁ, ସେବେ ଯାଏଁ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବିନି। ଆଜି ବଡ଼ ଆଶା ନେଇ ଯାଉଛି, ସେମିତି କିଛି ନ ଘଟୁ। ପରିବାର ସହ ଯାଉଛି, ଭଲରେ ଦର୍ଶନ କରାଇ ଛାଡ଼ିବୁ। ସକାଳୁ ସକାଳୁ ଯାଇ ପହଞ୍ଚିଲେ ପୁରୀରେ। ସେଠି ଯାଇ ଦେଖିଲେ ସିଂହଦ୍ୱାର ଆଗରେ ଲମ୍ବା ଲାଇନ୍। ଲୋକେ ଭିଡ଼ରେ ଠେଲାପେଲା ହୋଇ ମନ୍ଦିର ଭିତରକୁ ଯାଉଛନ୍ତି। ତେଣୁ ସମସ୍ତେ ଭାବିଲେ, ଏତେ ଭିଡ଼ରେ ଯିବା ଅପେକ୍ଷା ଆଗକୁ ଯାଇ ମହାପ୍ରଭୁଙ୍କ ମହୋଦଧିରେ ସ୍ନାନ କରିଦେଇ ଆସିବା। ସେତେବେଳେ ଭିଡ଼ ବି କମ୍ ଥିବ ଆଉ ଦର୍ଶନ ବି ଭଲରେ ହୋଇଯିବ। ଏହା କଥା ଶୁଣି ସମସ୍ତେ ଚାଲିଲେ ସମୁଦ୍ରକୂଳ। ସେଠି ଗାଧୋଇ କିଛି ସମୟ ବିଳମ୍ବରେ ଯାଇ ପହଞ୍ଚିଲେ ସିଂହଦ୍ୱାର ନିକଟରେ। ସେତେବେଳକୁ ଖରାର ପ୍ରକୋପ ବି ବଢ଼ିଥାଏ। ତେଣୁ ଖରା କଷ୍ଟକୁ ସହ୍ୟ କରି ଚାଲିଲେ ସିଂହଦ୍ୱାର ନିକଟକୁ। ହରିହର ଆଗ୍ରହ ସହକାରେ ଗୋଟିଏ ତୁଳସୀ ଧଣ୍ଡା ବାହାରୁ କିଣି ନେଇଥିଲେ। ଅରୁଣ ସ୍ତମ୍ଭ ନିକଟରେ ମୁଣ୍ଡିଆଟିଏ ମାରି ମନ୍ଦିର ଭିତରକୁ ପଶିବା ସମୟରେ ଜଣେ ସେବାୟତଙ୍କ ବସ୍ତ୍ର ପରିଧାନ କରିଥିବା ବ୍ୟକ୍ତି ଛିଡ଼ା ହୋଇଥିଲେ। ସେ ସେବାୟତ ବସ୍ତ୍ରଧାରୀ ବ୍ୟକ୍ତି ଜଣକ ହାତରେ ତୁଳସୀ ଧଣ୍ଡା ଧରି ବିକ୍ରି କରୁଥିଲେ। ହରିହରଙ୍କ ହାତରେ ସେ ତୁଳସୀ ଧଣ୍ଡା ଦେଖି ସେ କହିଲେ, ଆପଣ ବାହାରୁ କାହିଁକି ତୁଳସୀ ଧଣ୍ଡା କିଣିଲେ? ବାହାରୁ କିଣିଛନ୍ତି ମାନେ ମୋ ଠାରୁ ଗୋଟିଏ ତୁଳସୀ ଧଣ୍ଡା ନିଅନ୍ତୁ। ହରିହର କହିଲେ, ନାଇଁ ଆଜ୍ଞା, ଏଇ ଗୋଟିଏ ତୁଳସୀ ମାଳା ହିଁ ମୁଁ ମହାପ୍ରଭୁଙ୍କୁ ଚଢ଼େଇବି, ଆଉ ଦରକାର ନାହିଁ। ଏହା ଶୁଣି ସେ ସେବାୟତ ବସ୍ତ୍ରଧାରୀ ବ୍ୟକ୍ତି ରାଗିଗଲେ ଆଉ ମନରେ ଯାହା ଆସିଲା ଗାଳି କରି ଚାଲିଲେ। ସେ ବ୍ୟକ୍ତିଙ୍କ କଥା ବହୁତ କଷ୍ଟ ଦେଲା ହରିହରଙ୍କୁ। ଭିତରୁ ବହୁତ ଭାଙ୍ଗି ପଡ଼ିଲେ। ସେଇ ତୁଳସୀ ମାଳାଟିକୁ ହାତରେ ଧରି ପତିତପାବନଙ୍କ ନିକଟରେ ରଖିଦେଲେ ଆଉ ମୁଣ୍ଡିଆଟିଏ ମାରିଲେ ଆଉ କାନ୍ଦି କାନ୍ଦି ବାହାରକୁ ଚାଲି ଆସିଲେ। ହରିବାବୁଙ୍କୁ ବାହାରକୁ ଆସିବାର ଦେଖି ସମସ୍ତେ ବାହାରକୁ ଚାଲି ଆସିଲେ। ବାହାରେ ଆସି ପରିବାର ଲୋକ ହରିହରଙ୍କୁ ପଚାରିଲେ, ଦର୍ଶନ ନ କରି କାହିଁକି ଚାଲି ଆସିଲୁ? ହରି କାନ୍ଦି କାନ୍ଦି କହିବାକୁ ଲାଗିଲେ, ମୁଁ ଆଉ ମନ୍ଦିରକୁ ଯିବିନି, ତୁମେମାନେ ଯାଅ, ଦର୍ଶନ କରିଦେଇ ଆସିବ। ହରି ଯେହେତୁ ଗଲେ ନାହିଁ, ତେଣୁ ତାଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଗଲେ ନାହିଁ। ପରେ ହରି ଆସି ଅରୁଣ ସ୍ତମ୍ଭ ନିକଟରେ ଛିଡ଼ା ହୋଇ ପତିତପାବନକୁ ଚାହିଁ ଆଖିରୁ ଧାର ଧାର ଲୁହ ଗଡ଼ାଇବାକୁ ଲାଗିଛନ୍ତି। ମନେ ମନେ କହି ଚାଲୁଥାନ୍ତି, ତତେ ଏତେ କରି କହି ଆସିଲି, କିନ୍ତୁ ତୁ ମୋ କଥା ରଖିଲୁନି। ସେବାୟତ ତୋ ସାମ୍ନାରେ ମୋତେ ଏତେ କଥା କହିଦେଲେ, କିନ୍ତୁ ତୁ ସେମିତି ନୀରବ ହୋଇ ବସି ନାଟ ଦେଖୁଥା। ଏଇଥିପାଇଁ ମୁଁ କହୁଥିଲି, ଯଦି ସେବାୟତମାନେ ମୋତେ ଏପଟ ସେପଟ କରି କୁହନ୍ତି, ତେବେ ତୋ ଦୁଆରକୁ ଆଉ ଆସିବିନି। କିନ୍ତୁ ଆଜି ତାହା ଘଟିଲା। ବୋଧହୁଏ ତୁ ଚାହୁଁନୁ ମୁଁ ତୋର ଦର୍ଶନ କରେ ବୋଲି। ଯଦି ଏମିତି କଥା ତୋ ମନରେ ଅଛି, ତାହେଲେ ଠିକ୍ ଅଛି, ମୁଁ ଏଇଠୁ ସବୁବେଳେ ଦର୍ଶନ କରିଦେଇ ଚାଲିଯିବି। ଆଜି ଯାଉଛି କାଳିଆ, ଏଇଠୁ ଦର୍ଶନ କରିଦେଇ ଯାଉଛି, କାଲି ଘରକୁ ଫେରିଯିବି, କିନ୍ତୁ କହିଦେଇ ଯାଉଛି, ଆଉ ଯେବେ ବି ଆସିବି ଏଇ ବାହାରୁ ପତିତପାବନକୁ ଦର୍ଶନ କରିଦେଇ ଯିବି। ଏମିତିରେ ତ ତୋର କେତେ ଭକ୍ତ କେଉଁଆଡ଼ୁ ଆସୁଛନ୍ତି, ମୁଁ ଜଣେ ନ ଆସିଲେ ତୋର ବା କ'ଣ କ୍ଷତି ହୋଇଯିବ? ସେଥିପାଇଁ ବୋଧହୁଏ ଯାହା ଚାହୁଁନଥିଲି ତାହା ଘଟାଇଦେଲୁ। ହଉ, ବାକି ଯାହା ତୋ ଇଚ୍ଛା ସେୟା କର। ସେଇଠି ମୁଣ୍ଡିଆଟିଏ ମାରି ସମସ୍ତେ ହୋଟେଲକୁ ଫେରିଲେ। ତା ପରଦିନ ରାତିରେ ଟ୍ରେନ୍ ଥାଏ। ବ୍ରହ୍ମପୁର ଫେରିଯିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଥାନ୍ତି। ହରିଙ୍କ ମନଟା ବି ବୁଝୁନଥାଏ। ଏତେ ଦୂରରୁ ଆସି ମହାପ୍ରଭୁଙ୍କ ଦର୍ଶନ ନ କରି ଫେରିଥିବାରୁ ମନ ଭିତରଟା କେମିତି କେମିତି ଲାଗୁଥାଏ। ପରିବାର ସମସ୍ତଙ୍କୁ କହିଲେ, ସିଂହଦ୍ୱାର ଦେଇ ପତିତପାବନକୁ ଦର୍ଶନ କରିଦେଇ ଘରକୁ ଫେରିବା। ଏମିତିରେ ତ ଟ୍ରେନ୍ 8ଟାରୁ 9ଟା ଭିତରେ ଅଛି, ଆମେ ସମସ୍ତେ ପତିତପାବନକୁ ମନ୍ଦିର ବାହାରୁ ଦର୍ଶନ କରିଦେଇ ଯିବା। ହାତରେ ଲଗେଜ୍ ଧରି ସମସ୍ତେ ବାହାରି ପଡ଼ିଲେ ମନ୍ଦିର ଅଭିମୁଖେ। ସେହି ସମୟରେ ଆଳତି ଚାଲିବା ପାଇଁ ପ୍ରସ୍ତୁତ ହେଉଥାଏ। ଦେଖିଲେ ମନ୍ଦିର ବାହାରେ ପ୍ରବଳ ଭିଡ଼। ଅରୁଣ ସ୍ତମ୍ଭ ନିକଟରେ ଛିଡ଼ା ହେବା ପାଇଁ ବି ଜାଗା ଟିକେ ନାହିଁ। କିଛି ଉପାୟ ନ ପାଇ ହରି ସିଂହଦ୍ୱାର ସାମ୍ନାରେ ଥିବା ଏକ ଭୋଗ ଦୋକାନର ଉଞ୍ଚା ପିଣ୍ଡାକୁ ଚଢ଼ିଗଲେ। ସେଠି ଟିକେ ପତିତପାବନଙ୍କ ଶ୍ରୀମୁଖ ଦେଖାଯାଉଥିଲା। ସେଇଠୁ ଦର୍ଶନ କରିଦେଇ ହରି ହାତ ଯୋଡ଼ି ଦେଇ କହିଲେ, କାଳିଆ, ଏଇଠୁ ଦର୍ଶନ କରିଦେଲି, ଏବେ ଫେରିଯାଉଛି ଘରକୁ। ମନରେ କେତେ ଆଶା ନେଇ ଆସିଥିଲି ତୋତେ ଟିକେ ଦର୍ଶନ କରିବା ପାଇଁ, କିନ୍ତୁ ତୁ ବୋଧେ ଚାହୁଁନଥିଲୁ, ତେଣୁ ଏଭଳି ଘଟଣା ଘଟିଲା। ଠିକ୍ ଅଛି କାଳିଆ, ଆଉ ଯେବେ ତୋର ଡୋରି ଲଗାଇ ଆଣିବୁ ଆଉ ନିର୍ଦ୍ୱନ୍ଦ୍ୱରେ ଦର୍ଶନ କରାଇବୁ, ସେବେ ଯାଇ ତୋତେ ମାନିବି। ନହେଲେ ଏଇଠୁ ମୋର ଅଭିମାନ ରହିଲା, ମୁଁ କେବଳ ପତିତପାବନକୁ ଦର୍ଶନ କରିଦେଇ ଫେରୁଥିବି। ଏତିକି କହି ସେ ଉଞ୍ଚା ପିଣ୍ଡାରେ ସମସ୍ତେ ଟିକେ ବସି ପଡ଼ିଲେ। ଭାବିଲେ ଟ୍ରେନ୍ ତ 8ଟାରୁ 9ଟା ଭିତରେ ଅଛି, ସେଠି ଯାଇକି ବସିବା ଅପେକ୍ଷା ଏଇଠି ବସିଯିବା ଭଲ। ଏହା ଭାବି ସମସ୍ତେ ଟିକିଏ ବସି ପଡ଼ିଲେ। କିଛି ସମୟ ପରେ ସିଂହଦ୍ୱାର ପଟୁ ଗହଳି ଭିତରୁ ଜଣେ ମଧ୍ୟବୟସ୍କ ବ୍ୟକ୍ତି ଆସି ହରିଙ୍କ ପରିବାର ନିକଟରେ ପହଞ୍ଚିଲେ। ବୟସ ପାଖାପାଖି 55ରୁ 60 ବର୍ଷ ହେବ। ଦେଖିବାକୁ କଳା ବର୍ଣ୍ଣର, କାନ୍ଧରେ ଗୋଟିଏ ଝୁଲା ପଡ଼ିଥାଏ ଆଉ ହାତରେ ଗୋଟିଏ ବାଡ଼ି ବି ଧରିଥାନ୍ତି। ହରିଙ୍କୁ ଦେଖି ସେ ବ୍ୟକ୍ତି କହିବାକୁ ଲାଗିଲେ, ଆରେ ବାପା, ଏଠି କ'ଣ ପାଇଁ ବସିଛୁ ଯେ? ଦର୍ଶନ କରିବାକୁ ଯିବୁନୁ କି? ତୁ କ'ଣ ଦର୍ଶନ ନ କରି ଫେରିଯିବୁ? ଯା, ମନ୍ଦିର ଭିତରକୁ ଯା, ଦର୍ଶନ କରିଦେଇ ଆସିବୁ। ତୋ ଟ୍ରେନ୍ ପାଇଁ ଅନେକ ସମୟ ଅଛି, ଏବେ ଯା ଦର୍ଶନ କରିଦେଇ ଆସିବୁ, ତୋତେ କେହି କିଛି କହିବେନି। ସେ ବ୍ୟକ୍ତିଙ୍କ ମୁହଁରୁ ଏମିତି ଶୁଣି ହରି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। ମନେ ମନେ ଭାବୁଥାନ୍ତି, ଏ କେମିତି ଏତେ ସବୁ ଜାଣିଲେ? ମନରେ ସନ୍ଦେହ ରଖି ପଚାରିଲେ, ମଉସା, ଆପଣ କିଏ? ମୁଁ ଜାଣିପାରିଲିନି। ସେ ବ୍ୟକ୍ତି ଜଣକ କହିଲେ, ଆରେ ମୋ ପରିଚୟରୁ କ'ଣ ପାଇବୁ ଯେ, ଯା ଦର୍ଶନ କରିଦେଇ ଆସିବୁ। ଏହା ଶୁଣି ହରି କହିଲେ, ମୁଁ ମନ୍ଦିରକୁ ଯିବିନି କି ଦର୍ଶନ ବି କରିବିନି। ସେ ଛଳିଆ ଠାକୁର ଅନ୍ୟ ଲୋକଙ୍କ ଦ୍ୱାରା ମୋତେ ବହୁତ କଥା ଶୁଣେଇଛି। ଏତେ ଭିଡ଼ ଭିତରେ ମୁଁ ତାକୁ ଦର୍ଶନ କରିବାକୁ ଯିବିନି, ମୁଁ ତା ଉପରେ ରାଗିଛି। ଏହା ଶୁଣି ସେ ବ୍ୟକ୍ତି ଟିକେ ହସିଦେଇ କହିଲେ, ପାଗଳଟା, ତୋର ଟ୍ରେନ୍ ସମୟ ଅଛି, ଏମିତି କ'ଣ ପାଇଁ ଭୟ କରୁଛୁ? ଟ୍ରେନ୍ ଠିକ୍ ସମୟରେ ପାଇଯିବୁ। ଭିଡ଼ ଦେଖି ଡରୁଛୁ କି? ହଉ, ମୋ ସାଥିରେ ଆ, ମୁଁ ତୋତେ ଦର୍ଶନ କରିଦେଇ ଛାଡ଼ିବି। ଏତିକି ଶୁଣିବା ପରେ ହରିଙ୍କ ମନଟା ଉତ୍ଫୁଲ୍ଲିତ ହେବାକୁ ଲାଗିଲା। କାହିଁକି କେଜାଣି ସେ ବ୍ୟକ୍ତିଙ୍କ କଥାକୁ ଭରସା କରିବାକୁ ମନ କହିଲା। ମା ଭାଉଜଙ୍କ ସହିତ ସେ ବ୍ୟକ୍ତିଙ୍କ ପଛେ ପଛେ ଚାଲିଲେ ମନ୍ଦିରକୁ। ଏତେ ଭିଡ଼ ଭିତରେ ସେ ବ୍ୟକ୍ତି ଜଣକ ଏମିତି ବାଟ କଢ଼ାଇ ନେଉଛନ୍ତି ଯେ ହରିଙ୍କ ପରିବାର ପୁରା ଆରାମରେ ଚାଲି ଯାଉଥାନ୍ତି। ସେ ବ୍ୟକ୍ତି ହରିଙ୍କ ପରିବାରକୁ ନେଇ ମନ୍ଦିର ଭିତରକୁ ଚାଲିଗଲେ। ସେଇଠୁ କିଛି ସେବାୟତ ଆଉ ଦୁଇଟି ପୋଲିସ ଥିଲେ। ସେଠାକୁ ଯାଇ ସେ ବ୍ୟକ୍ତି ଜଣକ କହିବାକୁ ଲାଗିଲେ, ଏଇଠୁ ତୋ କାଳିଆକୁ ଦର୍ଶନ କର, ଯେତେ ପାରିବୁ ମନ ଭରି ଦେଖେ, କେହି ତୋତେ କିଛି କହିବେନି। ମୁଁ ଅଛି, ତୋତେ କେହି କିଛି କହିବେନି। ଏଭଳି ଖାଲି କହି ଚାଲିଥାନ୍ତି ସେ ବ୍ୟକ୍ତି ଜଣକ। ଏପଟେ ହରି କାଳିଆର ଚକା ଆଖି ଦୁଇଟାକୁ ଦେଖି ଭାବ ବିହ୍ୱଳ ହେବାକୁ ଲାଗିଲେଣି। ସେଇଠି ଆଣ୍ଠୋଇ ପଡ଼ି ହାତ ଦୁଇଟାକୁ ଯୋଡ଼ି କହିବାକୁ ଲାଗିଥାନ୍ତି, ଅଭିମାନ କଲି ବୋଲି ପାଖକୁ ଟାଣି ଆଣି ଦର୍ଶନ କରାଇଲୁ କାଳିଆ। ମୁହଁରେ ସିନା କହିଦେଉଥିଲି, ହେଲେ ଅନ୍ତରଟା ବହୁତ ଭାଙ୍ଗି ପଡ଼ିଥିଲା। ତୋତେ ଦର୍ଶନ ନ କରି ଫେରିଯାଉଥିଲି। ସତେ ଯେମିତି ମୋ ଆତ୍ମା କହୁଥିଲା ତୋତେ ଟିକିଏ ଦେଖିବା ପାଇଁ, ସେଥିପାଇଁ ତୁ ମୋତେ ତୋ ପାଖକୁ ନେଇ ଆସିଲୁ। କାଳିଆ, ଏଇ ଟିକିଏ ଦର୍ଶନ ପାଇଁ କେତେ ଅଭିମାନ କରିଥିଲି ମୁଁ ତୋ ଉପରେ। ଜମା ମୋ କଥା ଧରିବୁନି ରେ। ମୋ ଜନ୍ମ ଆଖିରେ ତୋର ଚକା ଆଖି ଦୁଇଟାକୁ ଦର୍ଶନ କରିଥିବାରୁ ଏତିକି ମାଗୁଛି। ସେଇଠି ମୁଣ୍ଡିଆଟିଏ ମାରି ଅନେକ ସମୟ ଯାଏଁ ମହାପ୍ରଭୁଙ୍କ ଆଖି ଦୁଇଟାକୁ ଦେଖି ଚାଲିଥାନ୍ତି। ସତେ ଯେମିତି ମନ ଭ୍ରମରେ ସେଇ ଚକା ଆଖି ଦୁଇଟାକୁ ଛାଡ଼ିକି ଯିବାକୁ ଇଚ୍ଛା କରୁନଥାଏ। ଏମିତି କରି ମନ ଭରି ଦର୍ଶନ କରିବା ପରେ ସେବାୟତଙ୍କଠାରୁ ତୁଳସୀ ଟିକିଏ ପାଇ ସେଠାରୁ ଫେରିବାକୁ ବୁଲିଲା ବେଳକୁ ଦେଖିଲେ ସେ ବ୍ୟକ୍ତି ଜଣକ ଆଉ ନାହାନ୍ତି। ସେଇଠି ଖୋଜିବାକୁ ଲାଗିଲେ, କିନ୍ତୁ ସେବାୟତଙ୍କୁ ପଚାରିଲା ବେଳକୁ ସେବାୟତ ଜଣକ କହିଲେ, ନାଇଁ, ମୁଁ ଦେଖିନାହିଁ। ଏପଟେ ଟ୍ରେନ୍ ଟାଇମ୍ ହୋଇଯାଇଥିବାରୁ ଗହଳିକୁ କାଟି ବାହାରକୁ ଆସିଲେ। କିନ୍ତୁ ଗହଳି ଭିତରେ ବି ହରିଙ୍କର ଆଖି ଖୋଜିଲା ଖୋଜିଲା ପରି ହେଉଥାଏ, କିନ୍ତୁ କେଉଁଠି ବି ସେ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଲେନି। ବେଢ଼ା ଓ ପାଟ ଅଗଣାରେ ବି ବୁଲି ଦେଖିଲେ, ହେଲେ କେଉଁଠି ବି ସେ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଲେନି। ବାହାରକୁ ଆସି ସମସ୍ତେ ଚାଲିଲେ ଟ୍ରେନ୍ ନିକଟକୁ। ସେଠି ଠିକ୍ ସମୟରେ ଟ୍ରେନ୍ ଧରି ଚାଲିଲେ ବ୍ରହ୍ମପୁର। ବାଟରେ ଟ୍ରେନରେ ପରିବାର ଲୋକଙ୍କ ସହିତ ଆଲୋଚନା କଲେ। ଟ୍ରେନରେ ବସିଥିବା ଅନ୍ୟ ଲୋକମାନେ ବି କଥା ଶୁଣିଲେ। ସମସ୍ତେ କହିବାକୁ ଲାଗିଲେ, ସେ କେହି ନୁହନ୍ତି, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ନହେଲେ ତମକୁ ସେବାୟତକୁ ହଇରାଣ କରିଥିବାରୁ ସେ ଜାଣିଲେ କେମିତି? ସବୁ ଜାଣିଥିବାରୁ ସେ ତୁମକୁ ଭିତରକୁ ନେଇ ଦର୍ଶନ କରାଇଲେ, ଆଉ କେହି ତୁମକୁ କିଛି କହିବେନି ବୋଲି ପ୍ରତିଶ୍ରୁତି ଦେଲେ। ଏତିକି କାମ ଗୋଟିଏ ଠାକୁର କରିପାରେ।
ବେଶ ବଦଳାଇ ଆସେ ବୋଲି ତାକୁ କେହି ଚିହ୍ନି ପାରନ୍ତିନି। ହରି ବି ସମସ୍ତଙ୍କ କଥା ଶୁଣି ଲୁହ ଛଳଛଳ ହେବାକୁ ଲାଗିଲେଣି। ସେଇଠୁ ଚୁପଚାପ ହୋଇ ମନେ ମନେ କହି ଚାଲୁଥାନ୍ତି, ସତରେ କାଳିଆ, ତୋର ଲୀଳା ବୁଝିବା ବହୁତ କଷ୍ଟ। ଭକ୍ତ ପାଇଁ କେତେ ହଟାହଟ କରୁଛୁ, କେହି ବୁଝିପାରିବେନି। ସେଦିନ ମନଟା ପୁରିଲା ପୁରିଲା ପରି ଲାଗୁଥିଲା ହରିଙ୍କର। ଆଜି ଯାଏଁ ସେ ଘଟଣାକୁ ଭୁଲି ପାରିନାହାନ୍ତି। ମନ ପଡ଼ିଗଲେ ଆଖି ଆଗରେ ଭାସି ଯାଉଛି ସେ ବିସ୍ମୟ ବ୍ୟକ୍ତିଙ୍କ ମୁହଁ। ସତରେ ସେ ଅଭିମାନକୁ ମନେଇବା ପାଇଁ ଅନେକ ହଟହଟା କରେ, କିନ୍ତୁ ନିରାଶ କରି କାହାକୁ ବି ଛାଡ଼େନି। ସେଥିପାଇଁ ସେ କେଉଁ ରୂପରେ କାହାକୁ ଦେଖାଦିଏ, ତାହା କହିବା ବଡ଼ ମୁସ୍କିଲ। ବ୍ରହ୍ମପୁରରୁ ହରିହର ପଣ୍ଡା ପଠାଇଛନ୍ତି ଏହି ଅନୁଭୂତିଟିଏ। ଜୟ ଜଗନ୍ନାଥ।